ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କର ପ୍ରିୟ ଧାରାବାହିକ ମୋ ଦେହ ବୋଳି ଦେ ତୋ ଦେହ କଳାର ଆଗାମୀ ଅଧ୍ୟାୟରେ କ'ଣ ହେବାକୁ ଯାଉଛି ତାହା ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଭିଡ଼ିଓଟି ଯଦି ପସନ୍ଦ ଲାଗେ ଭିଡ଼ିଓଟି ଲାଇକ୍ କରିବା ସହିତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ଦେଖିଛନ୍ତି ଏଲୋରା ମା ହେବା କଥା ଶୁଣି ଅଭି ବହୁତ ରାଗି ଯାଇଛନ୍ତି ଓ ଶ୍ରଦ୍ଧା ତାଙ୍କୁ ଯେତେ ବୁଝିଲେ ମଧ୍ୟ ସେ ବୁଝୁନାହାନ୍ତି ଓ ପିକନିକରେ ସେ ଜମା ବି ମନ ଦେଉନାହାନ୍ତି ଓ ରାଗିକି ସେ ଫାଇନାଲି ଘରକୁ ଫେରୁଛନ୍ତି। ଓ ଏପଟେ ଜୟ ଏବଂ ପୂଜା ପଚାରୁଛନ୍ତି ଅଭିକୁ ଯେ ପିକନିକ୍ କେମିତି କଟିଲା, କିନ୍ତୁ ଅଭି କିଛି ନ କହି ପଳାଉଛନ୍ତି ଓ ପରେ ଦେବ ଏବଂ ଗଣେଶ ସବୁ କଥା କହୁଛନ୍ତି ଓ କହୁଛନ୍ତି ଯେ ଅଭି ଏବେ ଟେନସନରେ ଅଛି, କାହିଁକି ନା ଏଲୋରା କହୁଛି ଯେ ସେ ମଧ୍ୟ ମା ହେବାକୁ ଯାଉଛି।
କିଛି ଦିନ ପରେ
ଓ ବିଶ୍ୱ କିନ୍ତୁ ଏଲୋରା ମା ହେବା କଥା ଶୁଣି ବହୁତ ଖୁସି ଅଛନ୍ତି ଓ କହୁଛନ୍ତି ଯେ ଯାହା ହଉ ଅଭି ଦିଟା ପିଲାର ବାପା ହେବାକୁ ଯାଉଛି ଓ ମନେ ମନେ ଭାବୁଛନ୍ତି ଯେ ଏ ସମ୍ପତ୍ତିର ମାଲିକ କିଏ ହେବ, ଏଲୋରା ପିଲା ନା ଶ୍ରଦ୍ଧାର ପିଲା।
କିନ୍ତୁ ଏଭଳି ପରିସ୍ଥିତିରେ ଏସବୁ ଭାବିବା ଭୁଲ। ଡିଭୋର୍ସ ତ ଦୂରର କଥା, ଡିଭୋର୍ସ ସମ୍ଭବ ନୁହେଁ।